ନମସ୍କାର, ଜୟ ଜଗନ୍ନାଥ। Welcome to Rohan Odia ହାଣ୍ଡିଶାଳ। ଆଜି ଗୋଟେ ମିଠାର ରେସିପି ବନେଇବା, କ୍ଷୀରି, ଯେଉଁଟାକି ଆମର ଜନ୍ମଦିନ ହେଉ, ପୂଜା, ବ୍ରତ, ଯେଉଁଥିରେ ବି ହଉ, ଓଡ଼ିଆମାନଙ୍କର ପ୍ରଥମେ ହୁଏ ମିଠାରେ କ୍ଷୀରି। ତ ଆମେ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା କ୍ଷୀରି, ଚାଉଳ କ୍ଷୀରି। ତ ଆମେ ଏଇଟା ପୁରା ବହୁତ ଜଲ୍ଦି ବନେଇବା। ତ ପୁରା ସେଥିପାଇଁ ମୁଁ କ'ଣ କଲି, ପ୍ରଥମେ ଚାଉଳକୁ ବତୁରେଇ ଦେଇଥିଲି। ଗୋଟେ କପ୍, ମାନେ 100 ଗ୍ରାମ ପାଖାପାଖି ଚାଉଳ ମୁଁ କ୍ଷୀରି ଚାଉଳଟା ପାଣିରେ ବତୁରେଇ ଦେଇଥିଲି। ବତୁରେଇ ଦେଇଥିଲି, ମୁଁ ତାକୁ ଅଧଘଣ୍ଟା ଭଳିଆ ବତୁରେଇ ଦେଇଥିଲି। ତାକୁ ଆମେ ଦରଦର ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଗ୍ରାଇଣ୍ଡ କରିଦେଇକି ପାଣି ଆମେ ଦେବାନି, ଯେଉଁ ଯେତିକି ପାଣିଟା ତା ଥିବ ସେତିକି ହିଁ, ପାଣି ଅଧିକ ଦେବେନି। ଚାଉଳଟା ଆପଣ ଶୁଖା ଚାଉଳଟା ବି ଆପଣ ଡ୍ରାଏ କରିପାରିବେ, ଗ୍ରାଇଣ୍ଡ କରିପାରିବେ ଡ୍ରାଏ ଟାଇପ୍ର। ତା ଦେହରେ ମୁଁ ଦେଇଛି ଗୋଲମରିଚ, 5ରୁ 6ଟା ଗୋଲମରିଚ ଦେଇଛି, 4ଟା ଗୋଲ ଅଳେଇଚ ଦେଇଛି। ତାକୁ ଦେଇକି ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ପ୍ୟାନ୍ ବସେଇକି ଆମେ ତା ଦେହରେ ଇଏ କରିଦେବା, ଘିଅ ଦେବା। ମୁଁ ଏଇଟା ଘିଅରେ ବନେଇଛି ପୁରା। ଆପଣ ରିଫାଇନ୍ ଅଏଲ୍ରେ ବି ବନେଇ ପାରିବେ, ଡାଲଡାରେ ବି ବନେଇ ପାରିବେ, ବଟ୍ ମୁଁ ଟିକେ ଦେଶୀ ଘିଅ ଦେଇଛି। ଘିଅରେ ଦେଲେ ତ ଫ୍ଲେଭରଟା, ଟେଷ୍ଟଟା ବହୁତ ବଢ଼ିଆ ଲାଗେ, କ୍ଷୀରିର ବାସ୍ନାଟା ବହୁତ ବଢ଼ିଆ ଆସେ। ଘିଅଟା ଗରମ ହେଇଗଲା ପରେ ଆମେ ଡ୍ରାଏ ଫ୍ରୁଟ୍ସ, ମୁଁ ଯେମିତି କାଜୁ ନେଇଛି, କିସମିସ୍ ନେଇଛି ଆଉ ଆଲମଣ୍ଡ ନେଇଛି, ସବୁ ଯାକ ଡ୍ରାଏ ଫ୍ରୁଟ୍ସ ଆମେ ଭଲସେ ଭାଜିଦେବା। ଏଠି ମୁଁ କାଜୁ ଆଉ କିସମିସ୍କୁ ଏଇଥିପାଇଁ ଅଲଗା କରିଦେଲି, ଆଉ କିସମିସ୍ଟା ବହୁତ ଜଲ୍ଦି ହେଇଯାଏ, ଆପଣ ଅଲଗା ଅଲଗା ଭାଜିପାରିବେ। ତ କିସମିସ୍ଟା ଆମର ଭାଜି ହେଇଗଲା। କାଜୁର ଟିକେ ଟାଇମ୍ ନିଏ, କାଜୁ ଆଉ ଆଲମଣ୍ଡଟା ଟିକେ ଭାଜିବା ପାଇଁ ଟାଇମ୍ ଲାଗେ। ତ ତାକୁ ହେଇଗଲା ଆମର କାଜୁଟା। ଦେଖ, ଆଲମଣ୍ଡ ପକାଇ ଦେଇଛି। ଆପଣ ଆଲମଣ୍ଡଟା ଫାଳ କରି ପକାଇ ପାରିବେ, ଗୋଟା ବି ପକାଇ ପାରିବେ। ଆପଣ ଛୋଟ ଛୋଟ ପିସ୍ ପିସ୍ କାଟିକି ବି ପକାଇ ପାରିବେ। ହେଇଗଲାଣି ଆମର ଆଲମଣ୍ଡଟା ବି କାଟିଦେଲେ। ତାପରେ ଏଇ ଘିଅରେ ହିଁ ଆମେ ଯେଉଁ ଚାଉଳଟା ରଖିଥିବା ଗୁଣ୍ଡ କରି, ଦେଖନ୍ତୁ, ବେଶୀ ବି ମୁଁ ଇଏ କରିନି। ଆଉ ବେଶୀ ସମୟ ୟାକୁ ଭାଜିବେନି, ନହେଲେ ମୁଣ୍ଡା ମୁଣ୍ଡା ହେଇଯିବ। ତା ଦେହରେ ଏବେ ମୁଁ କ୍ଷୀର ଆଡ଼୍ କରିଦେବି। ମୁଁ କ୍ଷୀର, ଓମଫେଡ଼ କ୍ଷୀର, ପୁରା ଗୋଟେ କ୍ଷୀର ପୁରା ନେଇଛି, ପୁରା ଗୋଟେ ପ୍ୟାକେଟ୍ ତା ଦେହରେ ଦେଇଦେଇଛି। ତା ଦେହରେ ପାଣି ବି ଦେଇଦେବି, ଅଳ୍ପ ଗୋଟେ କପ୍ ଭଳିଆ ପାଣି ଦେବି। କଫି ମଗ୍ ଟାଇପ୍ରେ ଗୋଟେ ପାଣି କପ୍ ଦେଇଦେବି।
In the arms of solitude, I am found.
କିଛି କ୍ଷୀରଟା ଟିକେ ଫୁଟିଗଲା ପରେ ଆମେ ପାଣିଟା ଆଡ଼୍ କରିବା। ହଁ, ଚାଉଳଟା ଏଠି ମୁଣ୍ଡା ମୁଣ୍ଡା ଦେଖାହେଉଛି, ବଟ୍ ଇଏ ମେଲ୍ଟ ହେଇଯିବ। ତା ଦେହରେ ମୁଁ ତେଜପତ୍ର ପକାଇ ଦେଇଛି 2ରୁ 3ଟା।
The stars and the moon teach me the language of rustling.
ପାଣି ଦେଇଦେଇଛି ଏଠି, ଦେଖନ୍ତୁ, ପୁରା ଗୋଟେ କଫି ମଗ୍ରେ ପୁରା ମଗ୍ ପାଣି ଦେଇଦେଇଛି ମୁଁ। କ୍ଷୀର ଅନୁସାରେ ଆପଣ ପାଣି ଦେବେ, କମ୍ ବେଶୀ କରିପାରିବେ, କାହିଁକିନା ଚାଉଳ କ୍ଷୀରିଟା ଆମେ ଟିକେ ପାଣିଟା ଅଧିକ ଦେଲେ ଚାଉଳଟା ସିଝିବ। ଚାଉଳଟା ମୁଁ ବତୁରେଇ ଦେଇଥିଲି, ତ ଜଲ୍ଦି ସିଝିଯିବ ଏଇଟା। ତାକୁ ଆମେ ଘୋଡ଼େଇ ଦେବା 10 ମିନିଟ୍, 10ରୁ 20 ମିନିଟ୍। ତାକୁ ପୁରା ଲୋ ଫ୍ଲେମ୍ରେ ଆପଣ ଇଏ କରିବେ। ଦେଖନ୍ତୁ, ଚାଉଳଟା ପୁରା ସିଝିଗଲାଣି। ମୁଁ ଏଠି ମିଲ୍କ ମେଡ଼୍ ଆଡ଼୍ କରିଛି। ଚିନିଟା ଆଗୁଆ ପକାଇବେନି। ଚିନିଟା ଆଗୁଆ ପକାଇଦେଲେ ଆକ୍ଚୁଆଲି କ୍ଷୀରିଟା ପାଣି ଫାଟିଯାଏ, ତ ସେଥିପାଇଁ କ୍ଷୀରିରେ ଚିନି ଆଗେ ଦିଅନ୍ତିନି। ଅଲଗା କ୍ଷୀରି, ସେମିତିକି ସୁଜି କ୍ଷୀରି ହଉ, ଅଲଗା ଦେଇଥିଲେ ତ ସେଥିରେ ଆଗୁଆ ଚିନି ଦେଲେ ଚଳିବ, କିନ୍ତୁ ଚାଉଳ କ୍ଷୀରିଟା ଆଗେ ଚିନି ଦେଇଦେଲେ କ୍ଷୀରିଟା ପାଣିଆ ହେଇଯାଏ, ପାଣିଚିଆ ଲାଗେ। ତାପରେ ଏଠି ମୁଁ 2ରୁ 3 ଚାମଚ ଅମୁଲ ବି ଆଡ଼୍ କରିଛି।
Under the boughs where the shadows play, the wind hums songs.
କ୍ଷୀରିଟା ବି ପୁରା ପୁରା ବହଳିଆ ବହଳିଆ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କ୍ଷୀରିଟା। କ୍ଷୀରିର କଲର୍ଟା ବି ବହୁତ। ଦେଖନ୍ତୁ, ଚିନିଟା ଏବେ ଆଡ଼୍ କରିବେ ଆପଣ, କାହିଁକିନା ଚାଉଳଟା ଯେପର୍ଯ୍ୟନ୍ତ 80% ସିଝିଗଲା, 80% ଯେତେବେଳେ ସିଝିଯିବ ଚାଉଳଟା, ତ ସେତେବେଳେ ହିଁ ଚିନିଟା ଆପଣ ଆଡ଼୍ କରିବେ।
Moonlight spills through the
ପୁରା ଭଲସେ ଆମେ ଚିନିଟା ସେଥିରେ ମିକ୍ସ କରିଦେବା। ତାପରେ କିଛି ସମୟ ଘୋଡ଼େଇ ଦେବା, କାହିଁକିନା ଅମୁଲଟା ଆମେ ଦେଇଛେ। ଦେଖନ୍ତୁ, ଅମୁଲଟା ବି ମେଲ୍ଟ ହେଇଗଲା। ହଁ, ଏଇଟା ଯେଉଁ ପକେଇଛି, ଏଇଟା ଆପଣ ଘିଅରେ, ଗୋଟେ ଚାମଚ ଘିଅରେ ଚିନି 2 ଚାମଚ।
କ୍ୟାରାମେଲାଇଜ୍ କରିକି ତାକୁ ଟିକେ କଲର୍ ଆଣିବା ପାଇଁ, କ୍ଷୀରିର କଲର୍ଟା ଆଣିବା ପାଇଁ ତାକୁ ଆମେ ତା ଦେହରେ ଟିକେ ଇଏ କରି ତାକୁ ମୁଁ ଦେଇଦେଇଛି ତା ଦେହରେ। ତାପରେ ଏବେ ଡ୍ରାଏ ଫ୍ରୁଟ୍ ଯେତିକି ଆମେ ଭାଜିକି ରଖିଥିଲେ ସବୁ ପକେଇଦେଲି, କାହିଁକିନା ଗାଉଁଲି ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍ରେ ବନା ହେଉଛି। ତ ଭୋଜି କ୍ଷୀରିରେ ଏମିତି ହିଁ ବନା ହୁଏ, ଯେଉଁଟାକି ଲାଷ୍ଟକୁ ଯେଉଁ କୁହନ୍ତି କ୍ଷୀରିର ଛୁଙ୍କ ଦେବା ପାଇଁ, ତ କ୍ୟାରାମେଲାଇଜ୍ କରିକି ଦିଅନ୍ତି ଚିନିଟାକୁ। କ୍ଷୀର ଦେଖନ୍ତୁ, ଥିକନେସ୍ଟା ବି ବହୁତ ବଢ଼ିଆ ହେଇଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା ଘରେ ନିହାତି ବନାନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା କ୍ଷୀରିଟା। ଆଉ ଆପଣମାନେ କେମିତି କେଉଁ ପ୍ରୋସେସ୍ରେ କ୍ଷୀରି, ଚାଉଳ କ୍ଷୀରି ବନାନ୍ତି, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ସର୍ଭ କରିବା ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି କ୍ଷୀରିଟା। ରହିଲି, ଜୟ ଜଗନ୍ନାଥ।